ଏଇଟା କଣ ମାରୁଛୁ ବେ ତୁ?
ମତେ ଆସି ପେଟ ଦଉଛି କଣ ପାଇଁ କି?
ସିଏ ପିଟିଲା ଭଳି ତୁ ମାରିବୁ ତା ବୋଲି?
କହୁଛନ୍ତି ପଖାଳ ପଖାଳ ଖାଉଛୁ, ଏ ଉଷୁନା ଉଷୁନା ଖାଇକି ତୁ ମନ୍ଦିର ଭିତରକୁ ଯିବୁ। ଆକ୍ଚୁଆଲି କଥା କ'ଣ କି, ଉଷୁନା ଖାଇକି ବି ମୋର ଯେତିକି ଭକ୍ତି ଅଛି ଠାକୁରଙ୍କ ପ୍ରତି, ତମମାନଙ୍କର ସେତିକି ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଭାଶିଷ ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଏବେ ସକାଳ 7ଟା ହେଇଯିବଣି, 7ଟା ହେଲାଣି, ଦେଖିପାରୁଥିବେ ସମୟ ଦେଖାଯାଉଥିବ କି 7ଟା ହେଲାଣି। ଇଏ ଗୋଟେ ପିଲା ମୋତେ ସବୁବେଳେ ସକାଳୁ ମୋ ସହିତ ଗୋଟେ ଝଗଡ଼ା କରିସାରିଲାଣି। ବହକାନ ମାରିଦେବି ମୁଁ ସବୁବେଳେ ବହକା ହଉଛୁ। ଶଳା ଉଠିକି ରାତିରେ ମୋବାଇଲ ନେଲା, ପାଠ ପଢିଲା, ତାପରେ ପୁଣି ମୋତେ କହୁଛି, ତାର କହୁଛି ତୁ ବେଶୀ ବହକା ହେଇଗଲୁଣି। ମୁଁ କ'ଣ ବହକା ହେଇଗଲିଣି? ମୁଁ ବ୍ଲଗଟା ବନଉଛି ବୋଲି ବହକା ହେଇଗଲିଣି? ତୁ ମତେ କ'ଣ କହୁଛୁ? ଫୋନଟା ମୋ ଫୋନ, ମୁଁ ରିଚାର୍ଜ କରୁଛି, ମୁଁ ମୋ ଫୋନ ଭିଡ଼ିଓ ଏଡିଟିଂ କରି ମୁଁ ମୋର ପୋଷ୍ଟ କରି ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହେବି। ତୁ ମୋ ସହିତ ଆସି ବହକା ହଉଛୁ, ତୁ କିଏ ବେ?
ତୁ ଶଳା ବହୁତ ମାରିଦେବେ।
କିଛି ନ କହିଲା ବେଳୁ ଦେଲା। ବୁଲୁ ବହୁତ ବହକା ହେଇଗଲୁଣି, ହାତ ପଡ଼ିଗଲାଣି ବୋଲେ ଭାଇ ମାନୁନି ଭାଇ, ମାରି ଦଉଛି। ଦେଖ, ଏଠି ଗାଲର ଗୋଟେ ଷ୍ଟାମ୍ପ ବଜେଇ ଦେଇଛି। ଭାରି ଜୋରେ ବିଧାଟା କଲା। ତ ଶଳା ମୁଁ ଅଭିଶାପ ଦଉଛି, ତୁ ରହ ରହ, ତତେ ମୁଁ ଅଭିଶାପ ଦଉଛି, ତୁ ଦଶମ କ୍ଲାସ ପରୀକ୍ଷାଟାରେ ଶଳା କପି ଯଦି ନେଇଥିବୁ ବି ଗୋଟେ ଏକ୍ସପେଲ ହବୁ, ମାନେ ଏକ୍ସପେଲ ହବୁ।
ମୁଁ ନେବିନି, ଫେଲ ହେବି।
ଶଳା ବହୁତ
ଦୂରେଇକି ରହ, ଦୂରେଇକି ରହ, ମତେ କ୍ୟାମେରା ଆଣିବନି। ଯୋଉ ପିଲାଟା କହିଥିଲା ତାକୁ ଡାକି ତତେ ପିଟିବି।
କୋଉ ପିଲା?
ଯୋଉ ଯାତ୍ରାରେ ଯୋଉ ପିଲାଟା କହିଥିଲା ତାକୁ ଆଣିକି ତତେ ପିଟିବି।
ଯାହା କେତେଟା ତୁ ଡାକିବୁ ଡାକେ।
ଡାକିବି।
ଶଳା ବହୁତ ବହକା ହଉଛି।
ତତେ ପିଟା କରେଇବି, ତତେ ପିଟିବ।
ଭାରି ଜୋର ପେନ୍ ହେଉଛି।
ତୁ ମରିବୁ।
ମୋର ଟିକେ ଇଞ୍ଜୁରି ହେଇଛି ନା, କାନଟା ଫୋଡ଼ି ଦେଇଛି, କାନଟା ବଥା ହେଇଯାଇଛି। ମାରିଦେଲା ସେ ଚାପୁଡ଼ଟା, ଚାପୁଡ଼ ଗୋଟେ ମାରିଦେଲା କାନରେ ବାଜିଲା, ଗୋଟେ ବିଧାଟା ମାରିଦେଲା ଯେ ଏଇଠି ବାଜିଲା।
ମୁଁ ଏବେ ତ ଦେହ ଗାଲ ବାଜିଗଲା।
କାନ କାନ
ଏଇ
ଭିଡ଼ିଓ ନହେଲେ ସେ ମତେ ମାରୁଛି।
ଇଏ କି କଥା କହୁଛୁ?
ସକାଳଟାରେ ଏଇଠି ମାରିକି ମୋ କାନଟା ଗୋଟେ ବଥା କରିଦେଇଛି, ଏଇଠି ଗୋଟେ ମାରିଦେଲା।
କଣ ହେଲା ନା, ଏଇଠି ବସିଥିନି, ମତେ କହିଲା କାଇଁ ଲାଗୁଛୁ, ଆସି ଆସିକି ମତେ ଧାଇ ଧାଇ ମାରିଲା।
ହଁ, ତାକୁ ମୁଁ ଖାଇ ଖାଲିଟା ମାନେ ନା ନା ନା, ବୋଉ ଶୁଣୁ, ମୋବାଇଲ
ଭିଡ଼ିଓ ଦେଖିବା।
ବିଦ୍ୟା କାଣ ପକଉନି କି?
ଯେ ମିଛ କଥା ତା ବିଦ୍ୟାଳୟ ତା ପାଠ ପଢିବ।
ନା ନା, ବିଦ୍ୟା ମୋର ମନେ ପଡୁନି କଣ ଗୋଟେ କହିଲା। ଖାଲଟା ନା ମିଛ କଥା କହୁଛି।
ଶୁଣୁ, ସେ ମତେ କଣ କହୁଛି ଜାଣିଛୁ ନା? ସେ କହୁଛି ତୁ ବେଶୀ ବହକା ହେଇଗଲୁ। ମୁଁ କଣ ବହକା ହେଇଗଲି? ମୁଁ ମୋ ମୋବାଇଲଟା ଦେଖନ୍ତି ନା।
ଖାଲଟା ମାରିନି, ଛୁଇଁନି ପର୍ଯ୍ୟନ୍ତ। ଏଇ ଭିଡ଼ିଓଟା କଥା ଛୁଇଁତା ଦେଖ ନା।
ଯିଏ ମିଛ କଥା କହିଛି ତା ପାଠ ପଢିବ, ତା ବିଦ୍ୟାଳୟ ଏଇ ଦେଖେ। ଶଳା ବହକା ହଉଛି, ପିଟିଛି ଟିକେ।
ଖାଲଟା ନା ମିଛ କଥା କହୁଛି।
ଶୁଣୁ, ସେ ମତେ କଣ କହୁଛି ଜାଣିଛୁ ନା? ସେ କହୁଛି ତୁ ବେଶୀ ବହକା ହେଇଗଲୁ। ମୁଁ କଣ ବହକା ହେଇଗଲି? ମୁଁ ମୋ ମୋବାଇଲଟା ଦେଖନ୍ତି ନା।
ଖାଲଟା ମାରିନି, ଛୁଇଁନି ପର୍ଯ୍ୟନ୍ତ। ଏଇ ଭିଡ଼ିଓଟା କଥା ଛୁଇଁତା ଦେଖ ନା।
ଯିଏ ମିଛ କଥା କହିଛି ତା ପାଠ ପଢିବ, ତା ବିଦ୍ୟାଳୟ ଏଇ ଦେଖେ। ଶଳା ବହକା ହଉଛି, ପିଟିଛି ଟିକେ।
ଦାନ୍ତ ଭାଙ୍ଗି ଯାଇଥିବ ପୁରା, ଏଇଠି ବାଜିଗଲା ନା ମତେ ମୁଡ଼ି
ତୋ ବାପାଙ୍କୁ କହିବି।
ବଡ ହେଇଗଲାଣି ମାନୁନି।
ତୁ ଫୋନଟା ଟିକେ କମି
ମୁଁ ବି ଆଉ ପାରୁନି ତାକୁ, ଆଗରୁ ମାରିଦଉଥିଲି।
ମତେ ମୁଡ଼ି ଦଉଥିଲା, ମୁଁ ଶିଖି ଯାଇଛି ଏଇଭଳିଆ।
ହଉ, କଣ କହିବି, ଯାହା ତ ହେଲା ହେଲା। ସକାଳଟାରୁ ଚାପିଦେ ସେଇଟା ଫାସଟା।
ବାପା, କୋଉଠୁ ତୁ ଏଇନା ସୁନା କରିବୁ ଯେ କୋଉଠି?
ସୁନା ଭବିଷ୍ୟତରେ କରିବେନି ନା, ଭବିଷ୍ୟତରେ ନ କଲେ ଏଇନା ଇମିଟେସନ ପିନ୍ଧିକି ଯୋଉ କାମ ଚଳେଇବେନି। ସାଙ୍ଗମାନେ, ବର୍ତ୍ତମାନ ତ ଖାଇ ଖୁଆଇକି ରେଡ଼ି ହେଇସାରିଛି ସବୁ। ଦେଖୁଛ, ଘରେ ସବୁ ବସିଛନ୍ତି। ଖରା ମୋ ପଟୁ ପୁରା ଏକଲା ଦିଶୁଛି। ମୋ ବୁଢ଼ୀ ମା ମୋତେ କହୁଛି ସୁନା ଭବିଷ୍ୟତରେ କରିବୁ, କାନ ଫୁଡ଼େଇ ଦେଇକି ପିନ୍ଧିବ। ଆଉ ହଁ, ସେତେବେଳେ ଦେଖିବା, ଦେଖିବା ଯଦି ହବ ପିନ୍ଧିବି। ହଉ, ମୁଁ ଯାଇ ଟିକେ କାମ କର୍ତ୍ତା କରିକି ଆସେ। ଆଜି ତ ଜାଗର, ଆସିଲେ ଆପଣମାନଙ୍କ ସହିତ କଥା ହେମି। ଆଉ ସକାଳୁ ପଳେଇଥିଲି, ସକାଳୁ ଖାଇ ଖୁଆଇକି ପଳେଇଥିଲି, କାମ କରିକି ଏବେ ଆସିକି ପହଞ୍ଚିନି। ଗାଧେଇକି ଏବେ ଆସିଛି, ଗାଧେଇ ଗୁଧେଇ ରେଡ଼ି ହେଇକି ଆସିଛି। କିନ୍ତୁ ଆଉ ଟିକେ ତଥାପି ଗାଧେଇ ପଡ଼ିମି। ଆଜି ଜାଗର ନା, ପୁଣି ଯିବା ଦୀପ ଜାଳିତେ। ଦୀପ ଜାଳିତେ ଯିବା ପୂର୍ବରୁ ଆମେ ଟିକେ ପଖାଳ ଖାଇଦେବା, ଆଉ ତମମାନେ ବି ଆସ, ସାଙ୍ଗ ହେଇକି ଖାଇଦେବା। ପାଖାପାଖି ବହୁତ ଦିନ ପରେ ଦୁଇଟା ବ୍ଲଗର ଗୋଟେ ଫ୍ରେମ୍ରେ ଆସିଛନ୍ତି। ବହୁତ ଦିନ ନୁହଁ ତ, ଏଇ କିଛି ଦିନ, 3-4 ଦିନ ଏପଟ ସେପଟ ପଳେଇଥିଲା ତା ମାମୁଁ ଘର, ବୁଲେଟ୍ ଆଣିଥିଲା, ନୂଆ ବୁଲେଟ୍, ବୁଲୁଥିଲା ସେଣା।
8 ଦିନ, 8 ଦିନ ପରେ।
ଆଉ କ'ଣ କେମିତି କଟିଲା ମାମୁଁ ଘରେ?
ମାମୁଁ ଘରେ ଭଲ କଟିଲା, 8 ଦିନ ଯାକ ବହୁତ ଭଲରେ କଟିଲା। କିନ୍ତୁ ଆଜି ପଳେଇ ଆଇଲି, ମତେ ଭାରି ଭଲ ଲାଗେ।
ତୁ କ'ଣ ଛୁଆ ହେଇଛୁ କି ମାମୁଁ ଘର ଛାଡ଼ିଦେନି?
ଛୁଆ ନୁହେଁ, 10 ବର୍ଷ ପରେ ଗନି ମାମୁଁ ଘର। ସେଇ ଜାଗାରେ ସବୁ ଜାଗା ଯେତିକି ଛୁଆବେଳେ ଯେତିକି ଯାଇଥିଲି ସବୁ ଦେଖିନି। ବାଳା ସବୁ ମାନେ ମୋ ଛୁଆବେଳ କଥାର ମୋ ଆଖି ଆଗରେ ଦେଖାଗଲା, ମୁଁ ଟିକେ ଇମୋସନାଲ ହେଇଗଲି ସବୁ।
ଟିକେ ମନେ ପଡୁଛି ଆଉ।
ଆଜି ପଳେଇ ଆଇନି। ମୁଁ ସେଠି କ'ଣ ହସ ମଜା ଖୁସିରେ ରହୁଥିଲି, ଏଠି ଆଇଲା ବେଳକୁ ବାଳା ଛୁଆ ଇଏ କେଚେରେ କେଚେରେ, ସିଏ କେଚେରେ କେଚେରେ, ଆସିଲା ବେଳକୁ ଗୋଟେ ମୁଣ୍ଡରେ ଟେନସନ୍ ପଶିଯାଉଛି ବାଳା। କିନ୍ତୁ ଭଲ ଲାଗୁନି, କ'ଣ ପାଇଁ କେଜାଣି ମୁଁ ନିଜେ ଜାଣିପାରୁନି ଏଟା। କିନ୍ତୁ ସିନା ଏଟା ମୋ ମନର କଥା କହିନି, କିନ୍ତୁ ମୋ ଦେହ ଭିତର କଥା ସିଏ ବାଳା ବାନ୍ତି କହୁଛି, ବାନ୍ତି କରିଦେମି କି ଆଉ।
ଏଇଭଳିଆ ଲାଗୁଛି। ପୁଣି ଆଜି ଜାଗରଟା କାଳେ ବୋଧେ ନ ଖାଇଛି ବୋଲି ବୋଧେ ସେଭଳିଆ ଲାଗୁଛି।
ଆଜି ଜାଗର ଓଷା ଫୋଷା କରୁଛୁ ନା ନାଇଁ?
ହଁ, କରୁଛି ବା।
ଆଉ ମୋର ତ ଜାଗର ଓଷା, ମୁଁ ପଖାଳ ଖାଇଛି। ମାନେ ସେମିତି ମୋର ଗୋଟେ ଜାଗର ଓଷା। ଆମ ଘରେ କହୁଛନ୍ତି ପଖାଳ ପଖାଳ ଖାଉଛୁ, ଏ ଉଷୁନା ଉଷୁନା ଖାଇକି ତୁ ମନ୍ଦିର ଭିତରକୁ ଯିବୁ। ଆକ୍ଚୁଆଲି କଥା କ'ଣ କି, ଉଷୁନା ଖାଇକି ବି ମୋର ଯେତିକି ଭକ୍ତି ଅଛି ଠାକୁରଙ୍କ ପ୍ରତି, ତମମାନଙ୍କର ସେତିକି ନାହିଁ। ତମମାନେ ମାନେ ଯେତିକି ସବୁ ମାନେ ଆମିଷ ବାର ଗୁଡ଼ାକରେ ଯେତିକି ଆମିଷ ଖାଉଛ, ବିନା ଆମିଷ ବାରରେ ବି ଖାଉଛ, ଖାଲି ଜାଗରଟାରେ ଛାଡ଼ିଦେଲେ କ'ଣ ହେଲା କୁହ? ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇସାରିଛି। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ଦୀପ ଜାଳିବା ପାଇଁ। ବୋଉ, ପୁଅ ଆଉ ସବୁ ମାନେ ସେମାନେ ସବୁ ବାହାରି ଯାଇଛନ୍ତି ତାଙ୍କ ଦୀପ ପ୍ରଭୁଙ୍କ ପାଖରେ ଜାଳିବା ପାଇଁ। ଆଜି ତ ମହାଶିବରାତ୍ରି, ଆପଣମାନେ ଜାଣିଥିବେ, ଜାଗର। ଆଉ ଆମେ ବି ଯିବା ଏବେ। ଲିବନ ତାର ଅପେକ୍ଷା କରୁଛି ଦାଣ୍ଡରେ। ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି, କଣ୍ଟିନ୍ୟୁ କରିଦେଲି, ମାନେ କାହିଁକିନା ମୁଁ ରେଡ଼ି ହେଇସାରିଲିଣି ନା, ଏଇଟା ନ ଦେଖିଲେ ଏଇଟା କେମିତି ହେବ? ତ ଯାଏ, ମୁଁ ଲିବନ ପାଖରେ ପହଞ୍ଚି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ହଁ, ରେଡ଼ି ହେଇସାରିଛୁ। ଲିବନ ତାର ଆଗରେ ତାର ଦୀପ ଫିପ ସବୁ ଆଣି ଆସିଛୁ। ଆଣି ଆସିଛୁ ନା କିଣିବା ଦୀପ ଫିପ କିଣିକି ତାପରେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିକି ପ୍ରଭୁଙ୍କ ପାଖରେ ଦୀପ ଜାଳି ସାରିଲା ପରେ ତାପରେ ଯଦି ହେବ ବ୍ଲଗ୍ କଣ୍ଟିନ୍ୟୁ କରିପାରିବ ମନ୍ଦିର ଭିତରେ, କାହିଁକିନା ପବ୍ଲିକ୍ ବହୁତ ଥିବ ନା, ଆଉ ତ ଏତେ କରିହେବନି। ସେତେବେଳେ କନଫିଡେନ୍ସ ଲେବୁଲଟା ଆମର ଟିକେ ବୁଝିପାରୁଥିବ। ଆଉ ତ ସାଙ୍ଗମାନେ, ଏବେ ଆମର ବ୍ଲଗ ମାନେ ପୁରା କନଫିଡେନ୍ସ ଲେବୁଲ ସହିତ ହବ। ଆମର କ'ଣ ହେଇଛି ନା, ସେତେବେଳେ ଆସିଲା ବେଳକୁ ଲୋକ ଅଛନ୍ତି ନା, ସେଇଆ ଭାବି ଡରି ମୁଁ ବ୍ଲଗ ବନଉନଥିଲି। ଏବେ ଲୋକ ଆଗ ଟିକେ ଫାଙ୍କା ଫାଙ୍କା ହେଇଗଲେଣି। ଏବେ ଆମ ବ୍ଲଗ ପୁରା କଣ୍ଟିନ୍ୟୁ ହବ। କଣ୍ଟିନ୍ୟୁ ହବ କ'ଣ କି, ଆମର ଦୀପ ଏବେ ମହାଦୀପ ଉଠିବ। ମହାଦୀପ ଉଠିବା ପୂର୍ବରୁ ପିଲାଟା ତାର ସବୁ ସଜବାଜ କରିଦେଲାଣି। କେମିତି କ'ଣ ପ୍ରିପାରେସନ କରିଦେଇଥିଲା ତମମାନେ ତ ଦେଖିଛ। ଦୀପ ଏମିତି ଜଳା ହେଇଥିଲା। ଆଉ କିଛି ସମୟ ଭିତରେ ଉଠାଯିବ ମହାଦୀପ। ମହାଶିବରାତ୍ରିରେ ଜାଗର ମାନେ ଦୀପ ଜାଳିବା ପାଇଁ ଆମେ 2 ଜଣ ଯାଇଥିଲୁ। ଆମର ସେଠି ବ୍ଲଗ୍ ଫ୍ଲଗ୍ ସବୁ ହେଲା, ସବୁ ଠିକ୍ଠାକ୍ ହେଲା, ସବୁ ମସ୍ତ ଲାଗିଲା। ଠାକୁରଙ୍କୁ ଦର୍ଶନ କରିକି ଆମେ ପୁରା ଆଇନୁ, ଖୁସି ଲାଗିଲା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ କହୁନା, ଆମେ ଯେତେବେଳେ ଭିଡ଼ିଓଟା ବନଉଛୁ, ଲୋକଙ୍କୁ ଲାଗୁଛି ଆମେ ଗୋଟେ ଖାଲି
ଆମେ ଗୋଟେ ମାନେ ମନିଟାଇଜ ଗୋଟେ ପଚାରୁଛନ୍ତି, ମନିଟାଇଜ ହେଲାନି।
ଆମେ ଗୋଟେ ଟାଇମ୍ ପାସ୍ କରୁଛୁ, ମାନେ ଗୋଟେ ଆମ ଖୁସି ନେଇକି ଆମେ ଆମର ଡେଲି ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ ମାଧ୍ୟମରେ ସେୟାର କରୁଛୁ। ମନିଟାଇଜ୍ ହେବା ମାନେ ମ୍ୟାଟର କରେନି, ମନିଟାଇଜ୍ ହେଇଛି କି ଚ୍ୟାନେଲ୍ ପଇସା କମାଉଛି କି ନାହିଁ ସେଇଟା ମ୍ୟାଟର କରେନି।
monetize ହେଲେ କିଛି
ଆମର କିଛି ପ୍ରୋବ୍ଲେମ୍ ପଡ଼େନି, ପଇସା ଆସିବ କି ନ
ଫରକ ପଡ଼େନି। ମନିଟାଇଜ ହେଲେ କିଛି ଫରକ ପଡ଼ିବନି କି ମନିଟାଇଜ ନ ହେଲେ ବି କିଛି ଫରକ ପଡ଼ିବନି।
ମେନ୍ ହେଲା ଆମକୁ ଗୋଟେ ଖୁସି ଲାଗୁଛି।
ହବାର ଅଛି।
ହଁ, ମେନ୍ ହେଲା ଭାଇରାଲ ହେବାର ଅଛି, ଆମକୁ ଟିକେ ଖୁସି ଲାଗୁଛି, ସେଥିପାଇଁ ବ୍ଲଗ୍ କରୁଛୁ। କିନ୍ତୁ ଲୋକ ଦେଖିକି ଆମକୁ ଜଜ୍ କରି କହୁଛନ୍ତି ଏମାନେ ପଇସା ପତ୍ର କମେଇଲେଣି, ୟୁଟ୍ୟୁବରେ ଛାପିଲେଣି, ସେଥିପାଇଁ ଡେଲି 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 ବ୍ଲଗ୍ କଣ୍ଟିନ୍ୟୁ କରୁଛନ୍ତି।
ହଉ, ଆମେ ଯଦି ଗୋଟେ ଅମ୍ବାନୀ ହେଇଯିବୁ, କିଛି କଥା ନାହିଁ।
କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। ଆମେ ଏଯାଏ ଗୋଟେ ଟଙ୍କା ବି ଆମେ ୟୁଟ୍ୟୁବରୁ କମେଇନୁ।
ସେ କଥା ପଡୁନି, ସେ କଥା ପଡୁନି।
ନା, ଏଇଟା କହିଦେବା କଥା ନା, ଯିଏ ଦେଖୁଛି ସିଏ ଗୋଟେ ପଚାରି ଦଉଛି, ୟୁଟ୍ୟୁବ କରୁଛି, ଭିଡ଼ିଓ କରୁଛି, ପଇସା ପତ୍ର କମେଇଲାଣି।
ଭିଡ଼ିଓ ହେଲା ଆମର ଏ ଯୋଉ ମାନେ ପଇସା ଇନକମ୍ କରିବା ପର୍ପଜ ନୁହଁ। ଆମର ହେଲା ଭାଇରାଲ ହବା, ମାନେ ଭାଇରାଲ କ'ଣ, ଲୋକ ଲୋଚନ ଟିକେ ଆସିବାର ଅଛି, ଆପଣମାନଙ୍କ ସହିତ ଟିକେ ମିଶିବାର ଅଛି।
ଭଲ ପାଇବା ଦରକାର ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା ଦିନେ ବହୁତ କିଛି ବହୁତ ଆଗକୁ ଆମେ ଆଉ ଯିବୁ। ମନ୍ଦିରରୁ ପ୍ରଭୁଙ୍କ ପୂଜା ସାରି ଫେରିଲା ବେଳେ ମାନେ ଖାଇବାକୁ ଦଉଥିଲେ, କିନ୍ତୁ ଖାଇଲୁନି ଆମେ। ଭିଡ଼ ଯେ ଭାଇ, ଛିଡ଼ା ହେଇଥିବେ ଜାଗା ନାହିଁ। ଏଠି କେଉଁଠି ଗୋଟେ ଖଲିଟେ ନେଇକି ପୁଣି ପ୍ରସାଦ ପାଇବୁ। ଆଉ ପ୍ରସାଦ ନ ପାଇଲେ ବି ପ୍ରଭୁଙ୍କ ପାଇଁ ମନରେ ବହୁତ ଭକ୍ତି ଅଛି। ମୋ ବୋଉ ମୋ ନେଇ ଆଣି ଆସିକି ଦେଖ ଭାଇ, ବୋଉ ଆଣିକି ରଖିଦେଇଛି ସେଠୁ ଟିକେ। ତାପରେ ଗାଧୁଆବେଳେ କ'ଣ ଯାହା କରିଥିଲା କିଛି, ସେଇଟା ରଖିଦେଇଛି। ରୁଟି କରିଛି, ରୁଟି, ଠାକୁରଙ୍କ ଭୋଗ ଆଉ ପ୍ଲସ୍ ସିପି ଟିକେ ଅଛି। ଏଗୁଡ଼ା ସବୁ ଖାଇକି ଏବେ ଶୋଇବା ଯିବ। ଆଉ କ'ଣ କହିବି, ଏବେ ତ ସମୟ ହେଇଗଲା ଶୋଇବା ସମୟ। ଆସିକି 10ଟା ହେଲାଣି। ଖାଇକି ଶୋଇବା ଟିକେ, ମାନେ ଟିକେ ବଡି ଟିକେ ରେଷ୍ଟ ଦରକାର ନା ନାଇଁ? ଦିନ ମାନେ ସାରା କାମ କରି କରି ପୁଣି ରାତିରେ ଆସିନି ନା, ପୁଣି ଟିକେ ଗଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆଇନି, ଟିକେ ଭୋଜନ କରିକି ପୁଣି ଏଇନା ଟିକେ ଶୋଇମି। ତ ମାନେ ଶୋଇପଡ଼, କାଲି ଉଠିନେ ପୁଣି କଥା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ। ବୁଲୁ ବି ଶୋଇପଡ଼ୁଛି। ବୁଲୁ, କିଛି କହିବ କି ବୁଲୁ ସାର୍? ହଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ।